ହାଇ ଗାଇସ୍, ଏଟା ଆମେ ଆସିକିରି ରେମେଟ୍ ଛକନୁ ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖୁନ୍, ଧୀରେ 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 ଲୋକମାନେ ଭିଡ଼ ହେଇ ବସଲେନ ଏଇଟା। ଆଉ ଏଇଟା ଆମର୍ ନରେନ୍ଦ୍ର ମୋଦି ଆସୁଛନ୍ ଆମର୍ ସମୂଲପୁର ଗସ୍ତରେ, ସେଥିର୍ଲାଗି ବୋଲି ଏଇଟା ଦୂର ଦୂରାନ୍ତରୁ ଯିଏ ଯିଏ ଆସିଥିବେ ବାଇକ୍ରେ, ବାଇକ୍ ଷ୍ଟାଣ୍ଡ ବନା ହେଇଛେ ଏଇଟା ବାଇକ୍ ରହିବା ଲାଗି। ଏଠି ପଇସା ପତର କିଛି ନାଇଁ ଲାଗେ। ଆଉ ଏଇଟା ସବୁ ଭିଡ଼ ମାନେ ହେଇଗଲାନ, ବାଇକ୍ ମାନେ ପୁରା ଫୁଲ୍ ହେଇଗଲାନ ଧୀରେ ଧୀରେ। ଏଇଟା ଦେଖୁନ୍ ବି ଇହାଦେ ଧୀରେ ଧୀରେ ଗାଡ଼ି ମାନେ ଜାମ୍ ହେଇ ବସଲାନ। ଧୀରେ ଧୀରେ ଏଇଟା ବଡ଼ ବଡ଼ ଗାଡ଼ି ମାନେ ବି ରାସ୍ତା ଉପରେ ଭିଡ଼ ହେଇ ବସଲାନ। ବହୁତ ଦୂରିଆ ଦୂରିଆରୁ ଆସୁଛନ୍, ଅନୁଗୁଳ, ଦେବଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ସବୁଆଡ଼ୁ ଧୀରେ ଧୀରେ ଆସିକିରି ଏଇଟା ଗାଡ଼ି ମାନେ ପୁରା ଜାମ୍ ହେଇ ବସଲାନ ଛକ ଉପରେ। ପୋଲିସ ମାନେ ବି ବହୁତ ପ୍ରୋଟେକ୍ସନ୍ କରୁଛନ୍, ପ୍ରୋଟେକ୍ଟ କରୁଛନ୍ ଆଉ ବହୁତ କଣ୍ଟ୍ରୋଲ କରି ନାଇଁ ପାରବା ବି ଲୋକ, ବହୁତ ଭିଡ଼ ହେଇ ବସଲାନ ଧୀରେ ଧୀରେ। ଦେଖୁନ୍, ଏଇଟା ବଡ଼ ବଡ଼ ବସ୍ ମାନେ ବି ଧୀରେ ଧୀରେ ଆସି ବସଲାନ। ଏଇଟା ସଭାଗୃହ ଆଡ଼କେ ବି ଯିବା ଲାଗି ଲୋକମାନେ ଧୀରେ ଧୀରେ ଚାଲି ବସଲେନ। ଏଇଟା ଯାଉଛନ୍, ଦେଖୁନ୍ କେତେ ଭିଡ଼ ହେଇ ବସଲେନ ଧୀରେ ଧୀରେ। ଏଇଟା ଆରମ୍ଭ କରୁଛନ୍ ଯିବାରଟା ଧୀରେ ଧୀରେ। ପାଖାପାଖି ରେମେଟ୍ ଛକନୁ 1 କିଲୋମିଟର ଅଛେ ସଭାଗୃହ ଯେନ୍ଟା ବନା ହେଇଛେ ସେନୁ। ଦେଖୁନ୍, ଧୀରେ ଧୀରେ ଏଇଟା ଯାଉଛୁ, ଆମେ ବି ଯାଉଛୁ, ବହୁତ ଲୋକ ଯାଉଛନ୍। ଏଇଟା ଆମେ ସଭାଗୃହ ବୋଲି ଭାବୁଥିଲୁ, ଏଇଟା ଯେନ୍ ଦେଖୁଛନ୍ ଦେଖୁନ୍, ବାକି ଏଇଟା ନୁହେଁ, ଆହୁରି ଆଗକେ ଅଛେ ବୋଲି କହୁଛନ୍। ଯାଉଛେ ଆଗକୁ, ଦେଖମା କାଣା ହଉଛି। ଏଇଟା ଆମ ନରେନ୍ଦ୍ର ମୋଦିଙ୍କର ଏଇଟା ହେଲିକପ୍ଟର ପହଞ୍ଚି ଗଲାନ, ଧୀରେ ଧୀରେ ଆକାଶ ଉପରେ ପହଞ୍ଚି ଗଲାନ। ଏଇଟା ଯାଉଛେ ରାଉଣ୍ଡ ମାରିକି ଫିର୍ ସିଆଡ଼ୁ ଆଗ ବାଟକୁ ଫେର୍ ରିଟର୍ନ ହେଇକିରି ଆସିକିରି ଆମର ଇନୁ ଲ୍ୟାଣ୍ଡ କରବା। ହଁ, ଏଛିନି ଦେଖବା ଲାଗି ପାଇଲୁନ ଆମେ, ଏଇଟା ସଭାଗୃହ ଧୀରେ ଧୀରେ ଦିଶି ବସଲାନ। ଏଇଟା ଆମେ ବି ଧୀରେ ଧୀରେ ପହଞ୍ଚବାର ଉପରେ ହେଇ ବସଲୁନ। ଏଇଟା ପହଞ୍ଚି ଗଲୁନ ଧୀରେ ଧୀରେ ପୁରା ସଭାଗୃହର ପଡ଼ିଆ ଉପରକେ, ପୁରା ଫିଲ୍ଡ ଉପରେ। ସବୁ ଲୋକମାନେ ଏଇଟା ବାରକେଟ୍ ମାନେ ବନେଇଛନ୍ ପୁଲିସ ମାନେ ଏଇଟା ଛାଡ଼ବା ଲାଗି। ଧୀରେ ଧୀରେ ଚେକିଂ ଫେକିଂ ସବୁ କରିକି, ହେନ୍ତା କିଛି ଚେକିଂ ବି ନାଇଁନ। ସ୍ୱେଟର ଉଢ଼ିଥିଲେ ବି, କମଲ ଉଢ଼ିଥିଲେ ବି କିଛି ଅସୁବିଧା ନାଇଁ, ଯିବେ। ହେନ୍ତା ବେଶୀ ଟାଇଟ୍ ଚେକିଂ ଫେକିଂ ହେନ୍ତା କିଛି ନାଇଁ ହେବାର୍। ଏଇଟା ଦେଖୁନ୍, ଏଇଟା ସାମ୍ନାରେ ଇଆଡ଼କେ ଟେଣ୍ଟ ବି ଟିକେ ପହଞ୍ଚି ନାଇଁ ପାରେ ସଭାଗୃହର, ଯେନ୍ଟାକି ଏଇଟା ବହୁତ ଚେୟାର ମାନେ ବହୁତ ଲୋକ ହେଇଗଲେନ ବୋଲି ହେଥିର୍ଲାଗି ଏଇଟା ଚେୟାର ମାନେ ଅଧିକା ଟିକେ ବାହାରେ ପକେଇ ଦେଇଛନ୍। ଆଉ ଏଇଟା ଚାଲୁନ୍ ଆଗକେ ଦେଖମା, ଆମେ ପୁରା ସାମ୍ନା ଆଡ଼େ ଯିମା। ଏଇଟା ସଭାଗୃହ ଭିତରକେ ଆମେ ଏଇଟା ଯାଉଛୁ। ପୁରା ଧୀରେ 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 ଯାଉଁ ଆଗକେ, ପୁରା ଭିତରକେ ଯିମା, ତାପରେ ସବୁ କିଛି ବୁଝିପାର୍ମା, ଦେଖିପାର୍ମା, ସବୁ ଜାନିପାର୍ମା, କେନୁ ଆସବେ, କେନ୍ତା କରବେ, କାଣା କରବେ, ସବୁ ବିଷୟରେ ଟିକେ ଆପଣମାନଙ୍କୁ କହେମା ଆମେ ଧୀରେ ଧୀରେ। ଏଇଟା ଦେଖୁନ୍, ଲୋକମାନେ ପୁରା ବହୁତ ଭିଡ଼ ହେଇଗଲେନ, ପୁରା ହଜାର ହଜାର କୋଟି କୋଟି ଲୋକ ଏଇଟା ଆସିକିରି ପହଞ୍ଚି ଗଲେନ। ଏଇଟା ମାଇକ୍ ମାନେ ସବୁ ଲାଗିଛେ, ସବୁ ପର୍ଦା ଭିଡ଼ିଓ ମାନେ ଲାଗିଛେ, ସବୁ ଜାଗାରେ ଦେଖିପାରବେ ବୋଲିକି। ବହୁତ ଧୁରିଆ ଅଛି ହଲ୍, ହେଥିର୍ଲାଗି ବୋଲି ଦେଖି ନାଇଁ ପାରନ୍ ଲୋକ। ପାଖାପାଖି 1 କିଲୋମିଟର ପାଖାପାଖି ଅଛେ ହଲ୍ଟା, ବହୁତ ଲମ୍ବା ଅଛେ, ହେଥିର୍ଲାଗି ବୋଲିକିରି ଲୋକମାନେ ପହଞ୍ଚି ନାଇଁ ପାରନ୍, ଦେଖି ନାଇଁ ପାରନ୍ ବୋଲିକିରି ସବୁ ଜାଗା ଜାଗା ବନା ହେଇଛେ। ଏଇଟା ଆମେ ପହଞ୍ଚି ଗଲୁ। ମୁଇଁ ଯେନୁ ବସବି, ତାମାନେ ଆମର ଏଇଟା ଫାଷ୍ଟ 1 ନମ୍ବର ଯେନୁ ଷ୍ଟେଜ୍ ଅଛି, ନରେନ୍ଦ୍ର ମୋଦିଙ୍କର ଷ୍ଟେଜ୍ ଅଛି, ସେ ପାଖେ ଆମର ବସବାର ଜାଗା ଅଛି, VIP seat. ସେ ପାଖେ ଏଇଟା ଆମେ ଆସିକିରି ଏଇଟା ଆମର ଚେୟାର ପାଇଗଲୁନ, ବସିଲୁନ। ଆଜି ଦେଖେଇ ଦଉଛେ ଆପଣମାନଙ୍କୁ ତାଙ୍କର ଷ୍ଟେଜ୍ ବି। ଧୀରେ ଧୀରେ ଦେଖୁନ୍, ଏଇଟା ଲୋକମାନେ ପୁରା ବହୁତ ଜାମ୍ ହେଇଗଲେନ, ବସି ସାରିଲେନ। ବହୁତ ଲୋକ ଆଗକେ ଯାଉଛନ୍ ଏଇଟା ବସବା ଲାଗି, କିନ୍ତୁ କେତେ ବସି ସାରିଲେନ, କେତେ ବସି ନାଇଁ ସାରନ୍। ଧୀରେ ଧୀରେ ପୁରା ଏଇଟା ବଢ଼ି ଚାଲିଛନ୍ ଲୋକମାନେ, ପୁରା ବହୁତ ରେସ୍ ବଢ଼ି ଚାଲିଛନ୍। ପୋଲିସ ବି ବହୁତ ବଢ଼ିଆ ସୁରକ୍ଷା କରୁଛନ୍। ଏଇଟା ସମୂଲପୁର ଆମର ଏଇଟା ରେଲୱେର ଯେନ୍ଟା ଉଦ୍ଘାଟନ କରିଥିଲେ ରେଲ୍ ଚାଲବା ଲାଗି ପୁରୀ।
ସେଇଟା ଟିକେ ଆମ ପର୍ଦ୍ଦାରେ ଏଇଟା ଦେଖାଉଛନ୍। ଏଇଟା ଦେଖୁନ୍, ଷ୍ଟେଜଟା ପୁରା, ଯେନ୍ଟାକି ଆସିଲେ ମନ୍ତ୍ରୀ ବସବେ। ସବୁ ବାକି MLA, ମନ୍ତ୍ରୀ ସବୁ ବସି ସାରିଲେନ। ଲୋକ ବହୁତ ଭିଡ଼ ହେଇଗଲେନ। ଏଛିନି ମନ୍ତ୍ରୀ ଆସିବେ ବୋଲିକିରି ବହୁତ ଖୁସିରେ ଉତ୍ସାହିତ ଅଛନ୍ ସବୁ। କିଏ ଠିଆ ହେଇକିରି ଚେୟାର ଉପରେ ଦେଖୁଛେ ତ କିଏ କେନ୍ ବାଟୁ ଆସୁଛନ୍ ବୋଲିକିରି ସବୁ ଚାହିଁକିରି ବସିଛନ୍। ଆମର୍ ଯେ ଶ୍ରୀରାମ ଲାଲାଙ୍କର ପ୍ରତିଷ୍ଠା ଗୃହ କରିଥିଲେ, ସେଇ ନରେନ୍ଦ୍ର ମୋଦି ସାର୍ଙ୍କୁ ଦେଖ୍ବାର୍ ଲାଗି ବୋଲିକି ଲୋକମାନେ ସବୁ ଆକୁଳ ବ୍ୟାକୁଳ ହଉଛନ୍। ମା ଭଉଣୀମାନେ, ପୁଲିସ ମାନେ ବି ବହୁତ ଉତ୍ସାହିତ ଅଛନ୍, ଯେହେତୁ ଆଜି ଆମର୍ ଭାରତର ପ୍ରଧାନମନ୍ତ୍ରୀ ସେମାନେ ଆସୁଛନ୍। ଦେଖୁନ୍, ପୁଲିସ ସୁରକ୍ଷା କର୍ମୀ ବି ବହୁତ, ଓଡ଼ିଶା ପୋଲିସ ଆମର ବହୁତ। ମନ୍ତ୍ରୀମାନେ ସବୁ ଭାଷଣ ଦେଇ ବସିଲେନ ଧୀରେ ଧୀରେ। ନରେନ୍ଦ୍ର ମୋଦିଜୀ ସାର୍ ଆମର ଆସି ସାରିଲେନ ଏଇଟା ଷ୍ଟେଜ୍ ଉପରକେ। ଦେଖୁନ୍, ହେଥିର୍ଲାଗି ସମସ୍ତେ ପୁରା ଅତି ଖୁସି ଆନନ୍ଦରେ ସମସ୍ତେ ଟାଟା, ବାଏ ବାଏ, ହାଏ ହାଏ, ହ୍ୟାଲୋ, ଜୁହାର ସମସ୍ତେ କରୁଛନ୍। ଏଇଟା ମନ୍ତ୍ରୀ ଆସିକି ବସିଲେନ। ଧୀରେ ଧୀରେ ସବୁ ଆଗକେ ବଢ଼ି ଚାଲିଛି। ଦେଖୁନ୍, ମନ୍ତ୍ରୀମାନେ ସବୁ ଏଇଟା ମନ୍ତ୍ରୀ ସାର୍ ଆମର ଏଇଟା ଭାଷଣ ଦେବାର ଆରମ୍ଭ କରିଦେଲେନ।
ମନ୍ତ୍ରୀଙ୍କର ଭାଷଣ ଏଇଟା ଚାଲିଛି।
ଦେଖୁନ୍, ଶୁଣିଦଉନ୍ ଟିକେ କାଣା କହୁଛନ୍ ଆମର ମନ୍ତ୍ରୀ ଆଜ୍ଞା।
ଦୀର୍ଘ 3 ଘଣ୍ଟା କାଳ ମନ୍ତ୍ରୀଙ୍କର
ପଶ୍ଚିମ ଓଡ଼ିଶା ଲାଗି ଆମର କାଣା ଭାଷଣ ଶୁନି ସାରିଲା ପରେ ଆମେ ଧୀରେ ଧୀରେ ଏଇଟା 5:30 ବାଜିଗଲାନ, ହେଥିର୍ଲାଗି ଧୀରେ ଧୀରେ ଆମେ ଯିବା ଲାଗି ବାହାରୁଛୁ। ଏଇଟା ନରେନ୍ଦ୍ର ମୋଦିଙ୍କର ବିରାଟ ବିରାଟ ଫଟୋ ମାନେ ସବୁ ସାମ୍ନାରେ ଲଗେଇଛନ୍, ଯେନ୍ଟାକି ମିଟିଂ ହଲ୍ର ପୁରା ସାମ୍ନାରେ। ଆମେ ଏଇଟା ରିଟର୍ନ କରୁଛୁଁ। ଏଇଟା ଘରକେ ଯିବା ଲାଗି ଆମେ ତାମାନେ ବାହାରୁଛୁଁ। ସମସ୍ତେ ବାହାରୁଛନ୍ ଲୋକମାନେ। ଏଇଟା ଦେଖୁନ୍, ବହୁତ ଦୂର ଦୂରାନ୍ତରୁ ଆସିଛନ୍। କାହାର ବସ୍ ଛାଡ଼ି ଯିବା କି ବାଇକ୍ରେ ଆସିଥିବା, ବାଇକ୍ କେନୁ ଅଛେ ବାହାର କରିକି ଯାଇପାରିବି କି ନାଇଁ, ଏତେ ଲୋକ୍ ଭିତରେ କେନ୍ତା ଯିବି, କାଣା କରିବି। ନିଜ ନିଜ ଲୋକମାନଙ୍କୁ ବି ନିଜେ ଖୋଜୁଛନ୍, କିଏ କେନ୍ ଆଡ଼େ ରହିଗଲା, କିଏ କେନ୍ ଆଡ଼େ ପଛେ ରହିଯାଇଛି, ସେଟା ସବୁ ଖୋଜାନୁରା କରୁଛନ୍। ଏଇଟା ସବୁ ଦେଖୁନ୍, କୋଟି କୋଟି ଲୋକ, ଶହ ଶହ ଲୋକ ଆସିକିରି ଜମା ହେଇଥିଲେ ମିଟିଂରେ। ଏଇଟା ଧୀରେ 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 ଏଇଟା ମିଟିଂ ସରିଲା ପରେ ଯିବା ଲାଗି ଲାଗିଛନ୍। ଆପଣମାନେ ଏଇ ଭିଡ଼ିଓକେ ମନ ଭଲ୍ ଲାଗଲେ ଆଉ ମୋର୍ ତଳେ ସବସ୍କ୍ରାଇବ୍ ବଟନ୍ କଲା ଚିହ୍ନ ଅଛି, ସେନୁ ଛୁଇଁ ଦେଇକିରି ରାଇଟ୍ ସାଇଡ଼୍ରେ ଘଣ୍ଟି ଚିହ୍ନ ଅଛି, ଅଲ୍ ବଟନ୍। ଏନ୍ତା ମୋର୍ ପ୍ରଥମେ ଜବରଦସ୍ତ ଭିଡ଼ିଓ ଯେନ୍ଟାକି ଆସ୍ବା, ଆପଣ ପ୍ରଥମେ ଦେଖିପାରବେ। ଓକେ, ବାଏ ଦୋସ୍ତ। ହ୍ୟାଲୋ, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଘଣ୍ଟି ବଟନ୍କେ ଦବେଇ ଦେବେ।